अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଫିସର, ନେଇଯାଅ ଏମାନଙ୍କୁ।
ଆପଣ ଇଏ କ'ଣ କରୁଛନ୍ତି? ବିଶ୍ୱାସ କରନ୍ତୁ, ଆମର କିଛି ବି ଭୁଲ ନାହିଁ। ପ୍ଲିଜ୍ ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣ ମୋତେ କଥା ଦେଇଥିଲେ ଯେ ଆପଣ ପୋଲିସକୁ ଡାକିବେନି ବୋଲି।
ଆଚ୍ଛା, ଏକ ତ ମୋ ପ୍ରାଇଭେଟ୍ ପ୍ରପର୍ଟି ଭିତରକୁ ଅଟୋ ନେଇକି ଆସିଲ, ମୋ ହୋଟେଲରେ ପଶି ଏତେ ଭଙ୍ଗାରୁଜା କରି ଏତେ ବଡ଼ ଡ୍ରାମା କ୍ରିଏଟ୍ କଲା ପରେ ପୁଣି ଆଶା ରଖୁଛ ଯେ ମୁଁ ତମ କଥା ଶୁଣିବି? ଅଫିସର, ନେଇଯାଅ ଏମାନଙ୍କୁ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଛାଡ଼ନ୍ତୁ ମୋତେ। ସାର୍, ମୋର କିଛି ବି ଭୁଲ ନାହିଁ ସାର୍। ସାର୍, ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ଆପଣ ଜାଣିନାହାନ୍ତି ଆପଣଙ୍କର ଅଜାଣତରେ ଏ ହୋଟେଲ ଆମ ସହିତ କ'ଣ ହେବାକୁ ଯାଉଥିଲା। ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ସାର୍। ପ୍ଲିଜ୍ ଶୁଣନ୍ତୁ ମୋ କଥା ଟିକେ ସାର୍। ସାର୍, ସାର୍, ଶୁଣନ୍ତୁ ପ୍ଲିଜ୍।
ଆକୁ ଥାନାକୁ ନେଇକି ଆସ।
ପ୍ଲିଜ୍ ଛାଡ଼ନ୍ତୁ ଆମକୁ, ପ୍ଲିଜ୍ ଛାଡ଼ନ୍ତୁ।
ଭାଇ, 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 ମୋ କଥା ଟିକେ ଶୁଣ। ଭାଇ, ଭାଇ, ରହ, ମୋ କଥା ଟିକେ ଶୁଣିଯା। ଭାଇ, ଶୁଣିଯା ମୋ କଥା ଟିକେ।
କ'ଣ ହେଲା?
ସେମାନଙ୍କ କଥା ଥରେ ଶୁଣିଦେ। I think ସେମାନଙ୍କ ପ୍ରତି ଆମେ ବହୁତ ରୁଢ଼ ହେଇଯାଉଛେ।
ସେମାନଙ୍କ ସହିତ ଯାହା ହେଉଛି ଏକଦମ ଠିକ୍ ହେଉଛି। ମୋର ଆଉ ମୋ ହୋଟେଲର ଗୋଟେ ରେପୁଟେସନ୍ ଅଛି, so I କାଣ୍ଟ ଡ୍ୟାମେଜ୍ ଇଟ୍।
ଛାଡ଼ନ୍ତୁ ପ୍ଲିଜ୍, ମୋତେ ଛାଡ଼ନ୍ତୁ। ମୋର କିଛି ଭୁଲ ନାହିଁ, ଛାଡ଼ନ୍ତୁ ମୋତେ ପ୍ଲିଜ୍, ପ୍ଲିଜ୍ ଛାଡ଼ନ୍ତୁ। ସାର୍, ସାର୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ, ଆମର କିଛି ବି ଭୁଲ ନାହିଁ। ପ୍ଲିଜ୍ ସାର୍, ଶୁଣନ୍ତୁ ଟିକେ।
ଅନୁରାଗ।
ଶୁଣନ୍ତୁ ସାର୍, ସାର୍, ଯାଆନ୍ତୁନି ପ୍ଲିଜ୍, ଶୁଣନ୍ତୁ ସାର୍।
ଦେଖ ଭାଇ, ତୁ ଯାହା କଲୁ ଆଜି କିଛି ବି ଠିକ୍ କଲୁନି। ସେ ଝିଅକୁ ତା ଭାଇ ଭଉଣୀମାନଙ୍କ ସାମ୍ନାରେ ଏମିତି ତୋତେ ଆରେଷ୍ଟ କରିବାର ନଥିଲା।
ମୁଁ ତ କିଛି ବୁଝିପାରୁନି, ତୁ ଏ କଥାକୁ ନେଇକି ଏତେ ସିରିୟସ୍ କ'ଣ ପାଇଁ?
ଆରେ ସିରିୟସ୍ ନୁହଁ, ତୁ ବୁଝିପାରୁନୁ ସେ ଝିଅଟା କେତେ ଇନୋସେଣ୍ଟ ଥିଲା, ଦେଖିପାରିଲୁ ନା? ଆଟଲିଷ୍ଟ ତୋତେ ଥରେ ତା କଥା ତ ଶୁଣିବା ଉଚିତ ଥିଲା ନା।
ଆଜି ପାଇଁ ସେତିକି ଡ୍ରାମା କ'ଣ କମ୍ ଥିଲା କି?
ତୁ ଯାହା ବି କହ ଭାଇ, କିନ୍ତୁ ସେ ଝିଅଟା ଆମ ପାଇଁ ଲକି। ଆଟଲିଷ୍ଟ ଆମ ହୋଟେଲରେ ସେ ପାଦ ରଖିଲା ଆଉ ଆମ ଲସ୍ ପ୍ରଫିଟ୍ରେ କନଭର୍ଟ ହେଇଗଲା।
ତୁ ଆଜିକା ଡେଟ୍ରେ ଏସବୁ କଥା ଉପରେ ବିଶ୍ୱାସ କରୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।